ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଲାଗୁ ହେଲା ଶ୍ରୀ ଅନ୍ନ। ତେବେ କ'ଣ ମିଳିବ ସୁବିଧା? ଏ ରାଜ୍ୟରେ ଲାଗୁ ହେଲା ଶ୍ରୀ ଅନ୍ନ ଅଭିଯାନ। ଏତିକି ଟଙ୍କାରେ ମିଳିବ ପେଟପୁରା ଖାଦ୍ୟ। ତେବେ ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଲାଗୁ ହେଲା ଶ୍ରୀ ଅନ୍ନ ଯୋଜନା, 5 ଟଙ୍କାରେ ମିଳିବ ଭାତ ଡାଲମା। ତେବେ ରାଜ୍ୟ ବଜେଟରେ ଆଉ ଏକ ବଡ଼ ଘୋଷଣା। ରାଜ୍ୟରେ ଆହାର ବଦଳରେ ଏଣିକି ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ତେବେ ବଜେଟରେ ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟିର ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଟଙ୍କାରେ ମିଳିବ ଖାଦ୍ୟ। ଏହି ଅଭିଯାନ ମାଧ୍ୟମରେ ମିଲେଟକୁ ବା ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ରାଜ୍ୟ ସରକାରଙ୍କ ମୂଳ ଉଦ୍ଦେଶ୍ୟ। ତେବେ ଏହାର ବିଜେଡି ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଯୋଜନା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସହରରେ 5 ଟଙ୍କାରେ ଗରିବ ଲୋକମାନଙ୍କୁ ଖାଇବାକୁ ଯୋଗାଇ ଦିଆଯାଇଥାଏ। ଯେଉଁ ଯୋଜନାଟି 2015 ଏପ୍ରିଲ 1ରୁ ଓଡ଼ିଶାର ପ୍ରମୁଖ ସହରରେ ଆହାର କେନ୍ଦ୍ର ଖୋଲାଯାଇ ଖାଦ୍ୟ ବଣ୍ଟନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନା ଶ୍ରୀ ଅନ୍ନ ନାମରେ ନାମିତ ହେବ। ତେବେ ବଜେଟରେ ଚାଷୀଙ୍କ ପାଇଁ ମଧ୍ୟ ସମୃଦ୍ଧ କୃଷକ ଯୋଜନା ଘୋଷଣା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟି ଘୋଷଣା କରାଯାଇଛି। ସେହିପରି ସୁଭଦ୍ରା ଯୋଜନା ପାଇଁ ବଜେଟରେ ବ୍ୟବସ୍ଥା ମଧ୍ୟ ରହିଛି। ଏହି ଯୋଜନା ପାଇଁ 10,000 କୋଟିର ବ୍ୟୟବରାଦ କରାଯାଇଛି। ନିର୍ବାଚନ ଇସ୍ତାହାରରେ ଘୋଷଣା ହୋଇଥିଲା ସୁଭଦ୍ରା ଯୋଜନା। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ସିଏମ୍ କିଷାନ ଯୋଜନା। ଚଳିତ ବର୍ଷ ବଢ଼ିଲା କୃଷି ବଜେଟ୍ ପରିମାଣ। ତେବେ ସମୃଦ୍ଧ କୃଷକ ଯୋଜନା ଘୋଷଣା, ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନା। ରାଜ୍ୟ ବଜେଟ୍ 2024-25 ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଜେପି ସରକାରଙ୍କ ଏହା ପ୍ରଥମ ବଜେଟ୍। ଚଳିତ ବର୍ଷ ବଜେଟ୍ ପରିମାଣ 2,65,000 କୋଟି ରହିଛି। ତେବେ ବଜେଟ୍ରେ କୃଷି ପାଇଁ 33,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପୂର୍ବ ବର୍ଷ ତୁଳନାରେ ବଜେଟ୍ ଆକାର ବଢ଼ିଛି। ତେବେ ଗତ ବର୍ଷ କୃଷି ବଜେଟ୍ ଥିଲା 24,829 କୋଟି ଟଙ୍କା। ଚଳିତ ବର୍ଷ କୃଷି ବଜେଟ୍ ପରିମାଣ 33,919 କୋଟି ରହିଛି। ତେବେ ଚାଷୀମାନଙ୍କ ପାଇଁ ନୂଆ ଯୋଜନା ସିଏମ୍ କିଷାନ। ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ବ୍ୟୟବରାଦ ରହିଛି। ସେହିଭଳି ଚାଷୀଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନା ଘୋଷଣା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟି ଟଙ୍କା ଘୋଷଣା କରାଯାଇଥିବା ବେଳେ ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ, ଯାହାକି କୁଇଣ୍ଟାଲ ପିଛା 800 ଟଙ୍କାର ବ୍ୟବସ୍ଥା କଲେ ରାଜ୍ୟ ସରକାର। ଅଧିକା ପରବର୍ତ୍ତୀ ଖବର, କାହାକୁ ମିଳିବ ମାଗଣା ବିଜୁଳି? ସରକାରଙ୍କ ଦ୍ୱାରା ଜାରି ହେଲା ଗାଇଡଲାଇନ୍। ଏଇମାନଙ୍କୁ ମିଳିବାକୁ ଯାଉଛି ମାଗଣା ବିଜୁଳି। ଜାଣନ୍ତୁ କିପରି କରିବେ ଆବେଦନ। ସରକାରଙ୍କ ଦ୍ୱାରା ଲାଗୁ ହେଲା ନୂଆ ଯୋଜନା। ଏହି ଯୋଜନା ଅନୁସାରେ ସାଧାରଣ ଲୋକମାନେ ପାଇପାରିବେ ମାଗଣା ବିଜୁଳି। ମାଗଣା ବିଜୁଳି ସହିତ ସରକାରଙ୍କ ଦ୍ୱାରା ବାର୍ଷିକ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ଯୋଜନାଟିର ନାମ ହେଉଛି ପିଏମ୍ ସୂର୍ଯ୍ୟଘର ଯୋଜନା। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ ନିକଟରେ ମାଗଣା ବିଜୁଳି ପହଞ୍ଚାଇବା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକ୍ସରେ ଏହି ଯୋଜନା ବିଷୟରେ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ, ଏହି ଯୋଜନା ପାଇଁ ମୋଟ 75,021 କୋଟି ଟଙ୍କାର ବଜେଟ୍ ରହିଛି। ବିଜୁଳି ପ୍ରଦାନ କରୁଥିବା ଡିସ୍କମ୍ କମ୍ପାନୀକୁ ମଧ୍ୟ ଏଥିନିମନ୍ତେ 4 କୋଟି 950 ଲକ୍ଷ ଟଙ୍କା ଦିଆଯାଇଛି। ଏହି ଯୋଜନା ଅନୁସାରେ ପ୍ରତି ଘରେ ଘରେ ଲୋକେ ନିଜର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଲୋକଙ୍କୁ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରିବା। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଅନଲାଇନରେ ଏହାର ଅଫିସିଆଲ ୱେବସାଇଟ୍ pm.suryaghar.gov.inରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହା ସହିତ ପ୍ରୁଫ୍ ଭାବେ ଆଧାର card, income certificate, passport size photo ଏବଂ ପୂର୍ବ ବିଜୁଳି ବିଲ୍ର ଆବଶ୍ୟକତା ରହିଛି। ଅଧିକା ପରବର୍ତ୍ତୀ ଖବର, ଶତ୍ରୁକୁ ଧୂଳି ଚଟାଇ ଦେଇଥିଲେ ବୀର ଭାରତୀୟ ଯବାନ। କାର୍ଗିଲ ଯୁଦ୍ଧ ପଛରେ କିପରି ଥିଲା ପାକିସ୍ତାନର ଷଡ଼ଯନ୍ତ୍ର? ଚମରି ଗାଈ ଖୋଜୁ ଖୋଜୁ ଧରାପଡ଼ିଥିଲା ପାକ୍ ସୈନିକଙ୍କ ଅନୁପ୍ରବେଶ। ତେବେ କାର୍ଗିଲ ଯୁଦ୍ଧକୁ ଆଜି 25 ବର୍ଷ ପୂରଣ ହୋଇଛି। ଏହି ଯୁଦ୍ଧର ଅନେକ କାହାଣୀ ରହିଛି, କିନ୍ତୁ ଆଜି ଆମେ ଆପଣଙ୍କୁ ଯୁଦ୍ଧର କାହାଣୀ ଶୁଣାଇବୁ। ସେହି ଷଡ଼ଯନ୍ତ୍ରର କାହାଣୀ, ଯାହା ପାଇଁ ଏହି ଯୁଦ୍ଧ ହୋଇଥିଲା। ସେହି ବିଶ୍ୱାସଘାତ କାହାଣୀ କହିବୁ, ଯାହା ଭାରତକୁ ବନ୍ଧୁତାର ହାତ ବଢ଼ାଇବା ପ୍ରତିବଦଳରେ ମିଳିଥିଲା। ଯୁଦ୍ଧର ଠିକ୍ ଏକ ବର୍ଷ ପୂର୍ବରୁ ଭାରତ ପରମାଣୁ ପରୀକ୍ଷଣ କରି ସାରା ଦୁନିଆକୁ ଚମକାଇ ଦେଇଥିଲା। ସେହିଦିନ ଥିଲା 1998 ମସିହା ମେ ମାସ 11 ଏବଂ 13 ତାରିଖ। ଏହାର 15 ଦିନ ପରେ ପାକିସ୍ତାନ ପରମାଣୁ ପରୀକ୍ଷଣ କରିଥିଲା। ଫଳରେ ଦୁଇ ପଡ଼ୋଶୀ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ବନିଗଲେ। ଏଣିକି ଦୁଇ ଦେଶ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ବଡ଼ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ଉପୁଜିଥିଲା। ତେଣୁ ଏକ ଦୂରଦର୍ଶୀ ରାଜନୀତି ଆଧାରରେ ଭାରତ ପାକିସ୍ତାନ ସହିତ ସମ୍ପର୍କ ସୁଧାରିବାକୁ ଉଦ୍ୟମ କରିଥିଲା। ଏଥିପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 1999 ଫେବୃଆରୀରେ ଲାହୋରରେ ପହଞ୍ଚିଥିଲେ।
ଫେବୃଆରୀ 21ରେ ଦୁଇ ଦେଶ ମଧ୍ୟରେ ଏକ ବୁଝାମଣା ହୋଇଥିଲା, ଯାହାକୁ ଲାହୋର ରାଜିନାମା କୁହାଯାଏ। ତେବେ ଖୁବ୍ ଶୀଘ୍ର କାଶ୍ମୀର ସମେତ ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଦୁଇ ଦେଶ ସମ୍ମତି ପ୍ରକାଶ କଲେ। ଏପରିକି ପ୍ରଧାନମନ୍ତ୍ରୀ ବାଜପେୟୀଙ୍କୁ 21 ତୋପ ସଲାମି ଦିଆଯାଇଥିଲା। କିନ୍ତୁ ଏସବୁ ପାକିସ୍ତାନ ନିଜର ମନ୍ଦ ଉଦ୍ଦେଶ୍ୟ ଲୁଚାଇବାକୁ କରିଥିଲା। ଗୋଟେ ପଟେ ଭାରତକୁ ବନ୍ଧୁତାର ହାତ ବଢ଼ାଇଥିଲା, ଅନ୍ୟପଟେ ପାକ୍ ସେନା ଭାରତ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରିଥିଲା। ଅଧିକା ପରବର୍ତ୍ତୀ ଖବର, ଭତ୍ତା ବଢ଼ାଇଲେ ସରକାର। ଖୁସି ଖବର, ସାମାଜିକ ସୁରକ୍ଷା ଭତ୍ତା ହେବ 3500 ଟଙ୍କା। ତେବେ ଖୁସି ଖବର, ବଢ଼ିଲା ଭତ୍ତା। ସାମାଜିକ ସୁରକ୍ଷା ଭତ୍ତା ବଢ଼ାଇଲେ ସରକାର। ସାମାଜିକ ସୁରକ୍ଷା ଭତ୍ତା ହେବ 3500 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା ବୋଲି ଘୋଷଣା କଲେ ସରକାର। 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ପାଇବେ ବର୍ଦ୍ଧିତ ଭତ୍ତା। ସେହିପରି ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଆସିଲା ନୂଆ ଯୋଜନା ସିଏମ୍ କିଷାନ। ଏହି ଯୋଜନା ପାଇଁ ବଜେଟରେ 1935 କୋଟି ବ୍ୟୟବରାଦ କରାଯାଇଛି। ବଜେଟରେ ଚାଷୀଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ସମୃଦ୍ଧ କୃଷକ ଯୋଜନାରେ 5000 କୋଟି ବ୍ୟୟବରାଦ ହୋଇଛି। ସେହିପରି ଶ୍ରୀ ଅନ୍ନ ଯୋଜନା ପାଇଁ ମଧ୍ୟ 649 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆମେରିକାରେ ସୁନା ଓ ରୂପା ଦର ହ୍ରାସ, ଭାରତରେ ବି ହେବ ଶସ୍ତା। ଆମେରିକାର ନ୍ୟୁୟର୍କ କମୋଡିଟି ବଜାରରେ ଆଜି ସୁନା ଓ ରୂପା ଦର 2 ସପ୍ତାହର ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଏହାର ପ୍ରଭାବ ଏବେ ଭାରତୀୟ ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। ନ୍ୟୁୟର୍କ କମୋଡିଟିର ତାଜା ଦର ଅନୁସାରେ ଆମେରିକାରେ ସୁନା ମୂଲ୍ୟ 2%ରୁ ଅଧିକ ହ୍ରାସ ସହିତ ଆଉନ୍ସ ପିଛା 2365 ଡଲାରରେ କାରବାର ହେଉଛି। ସେହିପରି ରୂପା ମଧ୍ୟ 4% ହ୍ରାସ ସହିତ ଆଉନ୍ସ ପିଛା 28 ଡଲାରରେ କାରବାର ହେଉଛି। ଆମେରିକା କମୋଡିଟି ବଜାରର ଦର ଏବେ ଭାରତୀୟ ବଜାରମାନଙ୍କରେ ମଧ୍ୟ ଅନୁଭୂତ ହେଲାଣି। ଫଳରେ ଭାରତୀୟ ବଜାରରେ ସୁନା ଦର ପାଖାପାଖି 2% ହ୍ରାସ ହୋଇଛି। ଏଣୁ 10 ଗ୍ରାମ ପିଛା ସୁନା ଦର ଏବେ 70,000ରୁ ତଳକୁ ଖସିଛି। ଏଥିରୁ ଆଗାମୀ ସମୟରେ ସୁନା ଦର ଆହୁରି ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଦର 1.78% ପର୍ଯ୍ୟନ୍ତ ହ୍ରାସ ହୋଇ 10 ଗ୍ରାମ ପିଛା ମୂଲ୍ୟ 68,105 ଟଙ୍କାକୁ ପହଞ୍ଚି ଯାଇଛି। ତେବେ ଏହା ପୂର୍ବରୁ ଦରରେ 1000 ଟଙ୍କା ହ୍ରାସ ହୋଇ 10 ଗ୍ରାମ ପିଛା ମୂଲ୍ୟ 70,650 ଟଙ୍କା ହୋଇଯାଇଥିଲା। ତେବେ ଗତକାଲି ବଜାର ବନ୍ଦ ହେବା ବେଳକୁ ସୁନା 10 ଗ୍ରାମ ପିଛା ଦର 71,650 ଟଙ୍କାରେ ବନ୍ଦ ହୋଇଥିଲା। ଦିଲ୍ଲୀରେ ଲଗାତାର ତୃତୀୟ ଦିନ 99.9% ଓ 99.5% ସୁଧ ସୁନା ଦରରେ 1000 ଟଙ୍କା ହ୍ରାସ ସହିତ 70,650 ଟଙ୍କା ଓ 70,300 ଟଙ୍କାରେ କାରବାର ହେଉଛି। କେବଳ ସୁନା ନୁହେଁ, ଭାରତୀୟ ବଜାରରେ ରୂପା ମଧ୍ୟ ଚମକ ହରାଇଛି। କେଜି ପିଛା ଦରରେ 3500 ଟଙ୍କା ହ୍ରାସ ହୋଇଥିବା ବେଳେ ରୂପା କେଜି ଏବେ 84,000 ଟଙ୍କାରେ କାରବାର ହେଉଛି। ଦେଖିବା ପରବର୍ତ୍ତୀ ଖବର, ବଜେଟରେ ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା, 24 ଘଣ୍ଟା ନିରବଚ୍ଛିନ୍ନ ବିଦ୍ୟୁତ ସେବା ଲାଗି ନୂଆ ଯୋଜନା। ଆଜି ରାଜ୍ୟ ବଜେଟ୍ ଉପସ୍ଥାପନ ହୋଇଛି। ବହୁ ବିକାଶମୂଳକ କାର୍ଯ୍ୟ ଲାଗି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବଜେଟ୍ 2024-25 ଉପସ୍ଥାପନ କରିଛନ୍ତି। ବଜେଟରେ ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ବିକଶିତ ଗାଁ ଓ ବିକଶିତ ଓଡ଼ିଶା ନାମକ ନୂଆ ଯୋଜନା ଆରମ୍ଭ ହେବାକୁ ରହିଥିବା ବେଳେ ଏଥିପାଇଁ ବଜେଟରେ 1000 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଗ୍ରାମ ପଞ୍ଚାୟତ ଗୁଡ଼ିକରେ ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ସିଷ୍ଟମ ଯୋଜନା ଆରମ୍ଭ। ଅପହଞ୍ଚ ଗ୍ରାମାଞ୍ଚଳରେ ସ୍ଥାୟୀ ଏବଂ ପରିବେଶ ଅନୁକୂଳ ଆଲୋକ ବ୍ୟବସ୍ଥା ଯୋଜନା କାର୍ଯ୍ୟକାରୀ ଲାଗି 10 କୋଟି ଟଙ୍କା ବ୍ୟୟବରାଦ। ଗ୍ରାମୀଣ ଅନୁଷ୍ଠାନଗୁଡ଼ିକୁ ସୁଦୃଢ଼ କରିବେ ସରକାର। ନିୟମିତ ଭାବେ ପଲ୍ଲୀ ସଭା ଓ ଗ୍ରାମସଭା ଆୟୋଜିତ ହେବ। ସହରୀକରଣ ଲାଗି ଉନ୍ନତ ଯୋଜନା ଆରମ୍ଭ। ଜଳବାୟୁ ପରିବର୍ତ୍ତନ ଓ ଅନ୍ୟାନ୍ୟ ଆହ୍ୱାନର ମୁକାବିଲା ପାଇଁ ସହରୀ ନମନୀୟତା ବୃଦ୍ଧି କରାଯିବ। ଉନ୍ନତ ଯୋଜନା ଲାଗି 606 କୋଟି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍ ମାଧ୍ୟମରେ 2027 ଶେଷ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ଛକକୁ ସଂଯୋଗ କରାଯିବ। ଏଥିପାଇଁ 2024-25ରେ 1000 କୋଟି ଟଙ୍କା ଆବଣ୍ଟିତ କରାଯିବ। ଅଧିକା ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ, ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ପୁଣି ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ବେଳେ ଆଗାମୀ 2 ଦିନ ମଧ୍ୟରେ ଲଘୁଚାପଟି ପଶ୍ଚିମ ଓ ଝାଡ଼ଖଣ୍ଡ ମୁହାଁ ହେବ। ଏହା ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶୁକ୍ରବାର ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ରହିଛି। ସେଥିମଧ୍ୟରୁ 10 ଜିଲ୍ଲା ବରଗଡ଼, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଅନ୍ୟ 12 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ।
ସେହିପରି ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ହେବାକୁ ରହିଥିବା ବେଳେ 7 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଭାରତକୁ ଆସିବ ଭୁଟାନ ଆଳୁ। ରୋଷେଇ ଘରେ ପଶିବ ଭୁଟାନ ଆଳୁ। ଦର ନିୟନ୍ତ୍ରଣ ଲାଗି ଆମଦାନୀ କରିପାରନ୍ତି ସରକାର। ଦେଶରେ ମହଙ୍ଗା ମାଡ଼। ଡାଲି ଓ ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ଏବେ ଆଳୁ ଆହୁରି ଚିନ୍ତା ବଢ଼ାଇ ଦେଇଛି। ସାଧାରଣ ଲୋକଙ୍କ ରୋଷେଇ ଘରୁ ଉଭାନ ହେବାକୁ ବସିଲାଣି ଆଳୁ। ଟମାଟୋ ଓ ପିଆଜ ପରେ ଏବେ ଅତ୍ୟାବଶ୍ୟକ ପରିବା ଭାବେ ଜଣାଶୁଣା ଆଳୁ ଗାୟବ ହେବାକୁ ବସିଛି। କିନ୍ତୁ ଏବେ ସରକାରଙ୍କ ନୂଆ ଯୋଜନା କରିବାକୁ କୁହାଯାଇଛି। ତେବେ ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ଭୁଟାନ ଆଳୁ। ବର୍ଦ୍ଧିତ ଦର ଉପରେ ନିୟନ୍ତ୍ରଣ ଆଣିବା ଲାଗି ସରକାର ପଡ଼ୋଶୀ ଦେଶ ଭୁଟାନରୁ ଆଳୁ ଆମଦାନୀ ବଢ଼ାଇବେ। ଫଳରେ ଲୋକଙ୍କୁ ଶସ୍ତାରେ ଆଳୁ ମିଳିପାରିବ। ଦେଶରେ ଆଳୁ ଉତ୍ପାଦନ କମ୍ ଥିବାରୁ ସ୍ଥିତି ବିଗିଡ଼ିବା ପୂର୍ବରୁ ସରକାର ଭୁଟାନ ପାଖରୁ ଆଳୁ ଆମଦାନୀ କରିପାରନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କ ଅନୁସାରେ ଭାରତରେ ଆଳୁର ଚାହିଦାକୁ ଦେଖି ସରକାର ଭୁଟାନରୁ ଆମଦାନୀ ପାଇଁ ଖୁବ୍ ଶୀଘ୍ର ମଞ୍ଜୁରୀ ଦେଇପାରନ୍ତି। ଏପରିକି ଅନ୍ୟ ଦେଶରୁ ମଧ୍ୟ ଆଳୁ ଆମଦାନୀ ଉପରେ ବିଚାର କରାଯାଉଛି ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଦଳିଲା ଆଧାର କାର୍ଡ ନିୟମ। ବଦଳିଗଲା ଆଧାର କାର୍ଡ ନିୟମ, ଜାଣନ୍ତୁ ଜରୁରୀ ଖବର। ତେବେ ଭାରତରେ ଆଧାର କାର୍ଡ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଉ ଆଧାର କାର୍ଡର ବ୍ୟବହାର କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ କାର୍ଯ୍ୟ ପାଇଁ ଆଧାର କାର୍ଡର ବ୍ୟବହାର ହେବା ନାହିଁ। ତେବେ ଭାରତୀୟ ଲୋକଙ୍କ ପାଇଁ କିଛି ଡକ୍ୟୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ। ଭାରତର ଅନେକ ସ୍ଥାନରେ ଅନେକ ଅଫିସ କାର୍ଯ୍ୟରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇଥାଏ। ଆଧାର କାର୍ଡ ବିନା ଅନେକ କାର୍ଯ୍ୟ ହୋଇପାରିବ ନାହିଁ। ତେବେ 2010ରେ ଭାରତରେ ପ୍ରଥମ ଆଧାର କାର୍ଡ ଜାରି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ପ୍ରାୟ 90% ଲୋକଙ୍କର ଆଧାର କାର୍ଡ ରହିଛି। ଏହା ବର୍ତ୍ତମାନ ମୁଖ୍ୟ ପରିଚୟ ପତ୍ର ଭାବରେ ବ୍ୟବହାର ହେଉଛି। ହେଲେ ଏବେ ଭାରତରେ ଆଧାର କାର୍ଡ ସମ୍ବନ୍ଧୀୟ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ନିକଟରେ ଆଧାର କାର୍ଡକୁ ନେଇ ଏକ ନୂତନ ନିୟମ ମଧ୍ୟ ଜାରି କରାଯାଇଛି। ପୂର୍ବରୁ ଆଧାର କାର୍ଡ ନଥିଲେ ଆଧାର କାର୍ଡ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରୁଥିଲା। ଏନରୋଲମେଣ୍ଟ ଆଇଡି ଆଧାର କାର୍ଡ ତିଆରି ପାଇଁ ଆବେଦନ ପରେ ପ୍ରଦାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ କିଛି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ଭାରତରେ ପାନ୍ କାର୍ଡ ତିଆରି କରିବା ପାଇଁ ଆଧାର କାର୍ଡ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଏନରୋଲମେଣ୍ଟ ଆଇଡିରୁ ପାନ୍ କାର୍ଡ ତିଆରି ହୋଇପାରିବ ନାହିଁ। ସେହିପରି ପୂର୍ବରୁ ଆଧାର କାର୍ଡ ଏନରୋଲମେଣ୍ଟ ଆଇଡି ଦ୍ୱାରା ଆଇଟିଆର୍ ପୂରଣ ପାଇଁ ବ୍ୟବହୃତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଇଟିଆର୍ ପୂରଣ ପାଇଁ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରିବ ନାହିଁ।